ମାଗଣା ଓଳିକି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ବହୁତ ଦୁଃଖଦର କଥା, କାରଣ ମୁଁ ଆଜି ବହୁତ ସ୍ୟାଡ଼ ହେଇଯାଇଥିଲି, କାରଣ ଲୋନୋ ମୋ ଫୋନ୍ଟା ଗେମ୍ ଖେଳୁଥିଲା ବେଳେ ପକେଇକି ଫଟେଇ ଦେଇଥିଲା। ଦେଖନ୍ତୁ କେମିତି ଉପର ଗ୍ଲାସଟା ଫାଟିଛି। ଭାଗ୍ୟ ଭଲ ଯେ ଆମ ଡିସପ୍ଲେଟା ଫାଟିନି।
ଦର୍ଶକ ବନ୍ଧୁ, ଲୋନୁ ଆମର କିଛି ଦୋଷ ନଥିଲା, କିନ୍ତୁ ତା ହାତରୁ ଫୋନଟା ସ୍ଲିପ୍ କରିଯାଇଥିଲା ବାଉଳରେ।
ତାପରେ ମାଲିକ, ଆମେ ବାହାରି ପଡ଼ିଥିଲୁ ଖୋର୍ଦ୍ଧା ଗାଡ଼ିରେ ତେଲ ପକେଇକି, କାରଣ ଗଲେ ସେପଟେ ଆମର ଫୋନର କାଚଟା ପଡ଼ିବ। ସେଇଥିପାଇଁ ଆମେ ବାହାରି ପଡ଼ିଥିଲୁ ଖୋର୍ଦ୍ଧା ଗାଡ଼ିରେ। ଲୋନୁ ଆମେ ଦେଖନ୍ତୁ କେମିତି ତେଲଟା ପକଉଛି।
ତାପରେ ଦର୍ଶକ ବନ୍ଧୁ, ଆମେ ଆସିକି ମୋବାଇଲ ଦୋକାନରେ ପହଞ୍ଚି ଯାଇଥିଲୁ। ଭାଇନାଙ୍କୁ କହିଥିଲୁ ଆମ କାଚଟା ପକେଇ ଦିଅନ୍ତୁ, କାରଣ ମୁଁ ଫୋନରେ ଭିଡ଼ିଓ କରୁଥିଲି, ସେଥିପାଇଁ ଫୋନଟା ଦେଲେ ସିନା ଭାଇନା କାଚ ପକେଇବେ। ଦେଖନ୍ତୁ କୋଉ ଭଳି ଭାବରେ
ମାଲିକ, ଭାଇନା ମୋର ଫୋନଟାକୁ କାଚ ପକେଇ ଦେଇ ଦେଇଥିଲେ, ମୁଁ ଭିଡ଼ିଓ କରୁଥିଲି ମୋ ଫୋନରେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଲୋନୁ ଆମର କଭର ଦୋକାନ, ମୋବାଇଲ କଭର, ସେଇଥିପାଇଁ ଆମର ଭାଇନା।
ତାପରେ ଲୋନୁ ଆମର ଫୋନ ବ୍ୟାକ୍ କଭର ପାଇସାରିଲା ପରେ ବହୁତ ଖୁସି ହେଇଥିଲା। ଫୋନ ପେ କରିଦେଇଥିଲା ପଇସା, କାରଣ ମୋବାଇଲ କାଚ ପଡ଼ିଲା ଆଉ ବ୍ୟାକ୍ କଭର ପଡ଼ିଲା। ତାପରେ
ଦର୍ଶକ ବନ୍ଧୁ, ଫୋନ ପେ କାମ ନ କରୁଥିବାରୁ ଲୋନୁ ଆମର କ୍ୟାସ୍ ବଢେଇ ଦେଇଥିଲା ଭାଇନା।
ଦର୍ଶକ ବନ୍ଧୁ, ଆମେ ବାହାରି ପଡୁଥିଲୁ ଘରକୁ, କାରଣ ଜୋର ମେଘ ଉଠେଇଥିଲା, ସେଥିପାଇଁ ଆମେ ବାହାରି ପଡୁଥିଲୁ ଘରକୁ। ବାଟରେ ଦେଖନ୍ତୁ କୋଉ ଭଳିଆ ଭାବରେ
ଟିକେ ଘରେ ଆସିକି ପହଞ୍ଚିଲା ପରେ ଦେଖନ୍ତୁ, ପାଗଟା ପୁରା ବର୍ଷା ହାଲକା ହେଇକି ପକଉଥିଲା, ପାଗଟା ପୁରା ଝାକାସ ଦେଇଛି। ଏଇ ପାଗକୁ ପୁରା ପକୋଡି ଜମିଯିବ, କିନ୍ତୁ ଆମେ ଖାଇପାରିବୁ।
ଘରୁ ଆସିକି ପହଞ୍ଚିଲା ପରେ ବର୍ଷା ଛାଡି ଯାଇଥିଲା। ତାପରେ ମୁଁ ଭାବିଲି ଟିକେ ଚୁଟି ବଢି ଯାଇଛି, ଚୁଟି ଯିବି କାଟିବାକୁ। ତ ଚାଲ ଯିବା ଚୁଟି କାଟିବାକୁ। ଦେଖନ୍ତୁ, ବାଟରେ କୋଉ ଭଳିଆ ଭିଡ ଥିଲା ଆମେ ଚୁଟି କାଟିବାକୁ ଗଲାବେଳକୁ ସେଲୁନ। ଦେଖନ୍ତୁ, ଆଜି ହାଟ ଥିଲା ସୋମବାର, ସେଥିପାଇଁ ବହୁତ ଗହଳି ଥିଲା। ତ ଦର୍ଶକ ବନ୍ଧୁ, ଆମ ରାହୁଲ ଆମ ଗାଡି ଚଲେଇ ସବସ୍କ୍ରାଇବ
ଆମେ ପହଞ୍ଚି ଯାଇଥିଲୁ ରେଲୱେ ଷ୍ଟେସନଟି, କାରଣ ଫାଟକ ପଡ଼ିଥିଲା। ସେପଟେ ଟ୍ରେନ୍ ଆସୁଛି, ଦେଖନ୍ତୁ କେମିତି ଟ୍ରେନ୍ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ରହିଲି, ଜୟ ଜଗନ୍ନାଥ।